ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା।
ସାଇ ମାଇକିନାରେ ସବୁବେଳେ ମୋ ଏକିନା ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରିନି। ସେ ପୁରା ପୁରୋହିତର ବି ଗୋଟାଏ ମନ୍ତ୍ର ସରିବାର ନାହିଁ। ଆଗ ମାଇକିନା ଏମିତି ପୂଜା ପାଠ କଲା ବୋଲି ତଣ୍ଟି ଚିପି ମାଇଲି। 4 ଦିନ ପଛରେ ଦ୍ୱିତୀୟ ହେଲେ ଯେ ଏଇଟା ବି ସେଇଆ। ସବୁ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନାଟାକୁ କୁକୁଡ଼ା ମରିଲା ଭଳିଆ ମରିଦେବି, ଏକା ଛାତି ପାଞ୍ଚ ମଞ୍ଜି। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ହେଇ ହେଟକେନା ହେଇ। ଯଥାଜ୍ଞା ପିତାଶ୍ରୀ।
ଯଜ୍ଞବନ୍ତ ପୁଅ ମୋର ବାବା ନନ୍ଦଲାଲା।
ପିତାଶ୍ରୀ।
ବେଳ ଗଡ଼ି ରାତି 9ଟା ହେଲାଣି ପରା।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ହଁ। ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ଦେଇଦିଅ। ମାତେ ରାଗିକି ପଞ୍ଚମ।
ମାଇକିନାଟା ମୋ ପେଟ ମାରିଦବ। ଖାଇବା ବିନା ଆମକୁ କଣ୍ଟା କରି ସାରିଲନି। ମାଧବୀ, ଏ ମାଧବୀ!
ଯାଉଛି, ଯାଉଛି।
ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରେ ଗୋଟେ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ମତେ ଡାକିଲ?
କଣ ପାଇଁ ତତେ ମୁଁ ଡାକିଲି? ମୋର ହଳ କରି ବୋଲି ଡାକିଲି। ତ ମା ପୁଅ ଦି ଜଣଙ୍କୁ ଏଥର କହିଛି, ତମେ ଯେତେ ଠାକୁରଙ୍କୁ ଡାକୁଛ ଡାକ, ମୋର ଆପତ୍ତି କରିବାର କିଛି ନାହିଁ। ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି। ସନ୍ଧ୍ୟା ପହରୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି। ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କି ଆଣିବ। ହେଲା କି ତୋ କାମ? ହେଲା କି? ହେଲେ ମୋ କାମ ବେଳକୁ ପୁଣ୍ଡେଇ ଚିଠି କାହିଁ ଦେଖାଉଛୁ? ଯା ଯା ଯା, ମାଛ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ମୋ ଦେହଟା ଜମା ଭଲ ଲାଗୁନି।
ମତେ ବି ଭଲ ଲାଗୁନି।
ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା।
ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶି ମଦ ପିଉଛ, ତମେ ଖରାପ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଚାରି ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ତପ ଧନ ହେ ଗୋବିନ୍ଦ, ଯେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ।
ଚୁପ! ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପୁରା ଚିତା ସହିତ ନ କାଟି ତୁ ମଦ ମାଂସ ଖାଏ ନା। ଆରେ କାନ୍ଧରେ ଧର୍ମ ରହିଲାନି।
ଏ ସେ ଧର୍ମ ବଡ଼ ମାରନା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ କରୁଛ? ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ।
ଦାମୀ କଟନ ଲୁଗା ପିନ୍ଧି, ସରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି, ପୁରୀ ଡାଲି ନହେଲେ ତଣ୍ଟିରେ ଭାତ ଗଳୁନି। ମତେ ପୁଣି ଧର୍ମ କଥା କହିବୁ? ମୋ ସହିତ ହେକରା ବି ଦେଖେଇବୁ ତ ତୋ ରଙ୍ଗ ଛଡ଼େଇ ଦେବି। ଯା, ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ବଡ଼ ମୁହଁରେ ଜବାବ। ଛାଡ଼ିବିନି, ଛାଡ଼ିବିନି ତାକୁ, ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ନିରାମିଷ ଚାଖଣାରେ ଚଳେଇ ଦେବା, ମାତାଙ୍କ ଉପରେ ରାଗନି, ନୋ ଟେନସନ। ଆସ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ।
ବାବୁ, ପ୍ରସାଦ ନିଅନ୍ତୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ଆରେ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ। ପୁରୋହିତ, ନେଇଯାଅ, ସେ ପ୍ରସାଦକୁ ନେଇଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ପାପ କେମିତି ଜିନିଷ ତୁ ଦେଖିଛୁ? ଦେଖିଛୁ? ଆରେ, ଆତ୍ମାକୁ ବାଧା ଦବା ମହାପାପ।
ଆଉ
ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ। ପୂଜା ସରିଲା, ଦକ୍ଷିଣା ନେଇ ଘରକୁ ଯା।
କେତେ ଟଙ୍କା ଦକ୍ଷିଣା ନେବ କୁହ, ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ
ସେ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରି ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଠାକୁରଙ୍କୁ ଦଉଛି। ଆଉ ଏଇଟା କଣ ପୁଣ୍ୟ ନୁହଁ?
ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସମାନେ ପୂଜା ପାଇବେ।
ସେ ରଜ ଫଜ କରନି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ।